ଦେଖନ୍ତୁ, first of all, thanks for your channel covering this topic ଯେ ମାନେ କ'ଣ କୋର୍ ସେକ୍ଟରକୁ ଟଚ୍ କରୁଛି। ଯେମିତି ଆମର ପ୍ରଧାନମନ୍ତ୍ରୀ କହିଲେ, ଏଇଟା ନେକ୍ସଟ ଜେନ୍। ସିମ୍ପଲ ୱେରେ କହିଲେ ଯେ ବହୁତ ସିମ୍ପଲିଫିକେସନ। ସିମ୍ପଲିଫିକେସନ କାହା ପାଇଁ? ସିମ୍ପଲିଫିକେସନ ନା ନେକ୍ସଟ ପିଢ଼ିକୁ, ଯେଉଁମାନେ କୁହନ୍ତୁ ୟୁଜର ହୁଅନ୍ତୁ କି କୁହନ୍ତୁ ମାନେ ୟୁଜର ଇନ୍ the sense ଯେଉଁମାନେ ପ୍ରଡକ୍ଟ କନଜ୍ୟୁମ୍ କରୁଛନ୍ତି, ଯେଉଁମାନେ ଡାଟା ବି କନଜ୍ୟୁମ୍ କରୁଛନ୍ତି, ସର୍ଭିସ ସେକ୍ଟର, ତ ସମସ୍ତଙ୍କ ପାଇଁ ଏଇଟା ସିମ୍ପଲିଫିକେସନ ହେଉଛି। ଦ୍ୱିତୀୟ ପଏଣ୍ଟ ହେଲା ଯେ କି ଯୋଉ ଏରିଆ ସବୁ କଭର କରାଗଲା, ଆଗରୁ ଥିଲା କ'ଣ ପାଞ୍ଚଟା ରେଟ୍ ଥିଲା, 5, 12, 28, 18, 28 plus special rate। ବର୍ତ୍ତମାନ ତାକୁ ସିମ୍ପ୍ଲିଫାଏ କରିଦେଲେ, only 5 and 18. Anyway, special rates are always there. ତ 5, 18 ହେଲା ପରେ କ'ଣ ହେଲା? କିଛି ଗୋଟେ ସେକ୍ଟର ହେଲା ଯୋଉଗୁଡ଼ା କୋର୍ ସେକ୍ଟର ମାନେ ଦରକାର କରୁଥିଲା ଆଟେନସନ। ଆମର ଯେତେବେଳେ ଜିଏସଟି 2017ରେ ଆସିଲା ଜୁଲାଇରେ, ତ ତାର ଆଉ ଯୋଉ 2025, ବର୍ତ୍ତମାନ ଏ 8 ବର୍ଷ ଲାଗିଗଲା। ଗୋଟେ ଆମର ଇଣ୍ଡିଆ ଗୋଟେ ଛୋଟ କଣ୍ଟ୍ରି ନୁହେଁ। ଏଠି 28ଟା ଆମର ଷ୍ଟେଟ୍, ବିଭିନ୍ନ ପ୍ରକାର ପପୁଲେସନ, ବିଭିନ୍ନ ୱେ ଅଫ୍ ଲିଭିଂ, ବିଭିନ୍ନ ତ ଜିନିଷ ଗୋଟେ ଇନଭଲ୍ଭ ଅଛି। ତେଣୁ ଏଇ ଯୋଉ ଷ୍ଟେଜଟାକୁ ଷ୍ଟଡି କରିବା ଆଉ ତାପରେ ଗୋଟେ ରେସିଓନାଲାଇଜେସନ କରିବା ଗଭର୍ଣ୍ଣମେଣ୍ଟର ଗୋଟେ ଗୁଡ୍ ଇନିସିଏଟିଭ। ଆଉ ଗଭର୍ଣ୍ଣମେଣ୍ଟ ଯୋଉ ଇଏ କଲା, ରେଟ୍ଟାକୁ କମେଇଲା, 5 ଟୁ 8, ଦୁଇଟା ସ୍ଲାବ୍ କଲା, ଏହାର ମୁଖ୍ୟତଃ କାରଣ ହେଲା ଯେ ବେନିଫିଟଟା ପାସ୍ କରିବାକୁ ଯିଏ ରିଅଲ ମାନେ ୟୁଜର, କନଜ୍ୟୁମର, ଏମାନଙ୍କୁ ବେନିଫିଟଟା ଅଲ୍ଟିମେଟଲି ପାସ୍ ହୁଏ, ଟ୍ୟାକ୍ସ ବର୍ଡନ ଅଧିକା ନ ହୁଏ। ଏହା ମେନ୍ ଅବଜେକ୍ଟିଭଟା ଏଇଟା ରହିଲା, simplification of tax, same time giving benefit to consumer as well as the business. ଦୁଇ ପ୍ରକାର ଜିନିଷ କହିବା, ଗୋଟେ ହେଲା ଏସେନ୍ସିଆଲ ଆଉ ଗୋଟେ ହେଲା ସିନ୍ ଗୁଡ୍ସ। ଯଦି ରଖିବା, ଏଇ ଦୁଇଟା ରଖନ୍ତୁ, ଏସେନ୍ସିଆଲ ଆଉ ସିନ୍। ଏସେନ୍ସିଆଲକୁ ଗୋଟେ ଡିଭାଇଡ କରିଦିଆଗଲା। ଗୋଟେ ହେଲା very basics, food, health, entertainment, education। ଇଏ ବର୍ତ୍ତମାନ ଦେଖିବେ ଯେମିତି ଆମର ଯେମିତି ମାନେ ଇକୋନୋମିକ୍ସରେ ଆମେ ପଢିଥିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ହେଲା ବେସିକ ନିଡ୍ସ। ତେଣୁ ଏଇଟା ହେଲା ମୋର ବେସିକ ଇନ୍ ଏସେନ୍ସିଆଲ। ତେଣୁ ଏଠି ଟ୍ୟାକ୍ସର ଗୁଡ଼ା ଆଇଦର 0 ନହେଲେ 5ରେ ରହିଲା। ଆଉ ଯୋଉଟା ଟିକେ ମିଡିୟମ ରହିଲା, ଯୋଉଟା ମାନେ ଲାଇଫ ଷ୍ଟାଇଲକୁ ମାନେ କନଭିନିଏଣ୍ଟ କରିବା ପାଇଁ, ତ ସେଇଟା ଆମର 18% ରହିଲା। ଆଉ ଯୋଉ ସିନ୍ ଗୁଡ୍ସ କହିଲେ ଆମେ, ଯୋଉଟାକୁ ଆକ୍ଚୁଆଲ ସେନ୍ସରେ ଗଭର୍ଣ୍ଣମେଣ୍ଟ ଡିସ୍କରେଜ କରାଏ। It's not discourage in sense tobacco. Tobacco କାହିଁକି ଡିସ୍କରେଜ କରାଯାଏ ନା ଏଥିରେ ହାଇଲି ଟ୍ୟାକ୍ସ ରହିଲେ ଲୋକଙ୍କ ପାଇଁ କ'ଣ, ଲୋକ ଟିକେ ଫିଲ୍ କରିବେ, ଚିନ୍ତା କରିବେ ପରଚେଜ କରିବା ଆଗରୁ ଯେ ମୁଁ ଏଇଟା ଟବାକୋଟା କାହିଁକି ସିଗାରେଟ କରିବି। ତ ମୋଷ୍ଟଲି ଏଇ ଟବାକୋ ରିଲେଟେଡ ଥିଙ୍ଗସ ଆପଣଙ୍କର କଷ୍ଟଲି ହବା, ଏଇଟା ବି ସ୍ୱାଭାବିକ ହବା ଦରକାର। ହଁ, ସେଟା ଯୋଉଟା ହାଇ ଏଣ୍ଡ ରହିଲେ ଲକ୍ଜରୀ ଥିଙ୍ଗସ, ସେଟା ସେସ୍ ରହୁଥିଲା, ଆଡିସନାଲ ସେସ୍ ରହୁଥିଲା, ସେଇଟା ମର୍ଜ କରିଦିଆଗଲା।
ପ୍ରିମିୟମ କାର ମାନଙ୍କ ରେଟ୍ ମଧ୍ୟ କମିଯିବ।
ଶୁଣନ୍ତୁ, ଯେତେବେଳେ କାସ୍କେଡିଂ ଇଫେକ୍ଟ ଗୋଟେ ଥାଏ, ଆମେ କହିବା କି ଟ୍ୟାକ୍ସ ତା ଉପରେ ସରଚାର୍ଜ। ତାମାନେ ଟ୍ୟାକ୍ସର ଯଦି ଆମେ 10 ଟଙ୍କା ନେଲେ, ତା ଉପରେ ସରଚାର୍ଜ ଆମେ ଆଉ 10% ଆଡ୍ କଲେ କେତେ ହେଇଗଲା? 11 ଟଙ୍କା ହେଇଯାଉଥିଲା। କିନ୍ତୁ ଆମେ ସେଇଟାକୁ 10.10% କରିଦେଲେ ଯଦି, ତାହେଲେ ଟ୍ୟାକ୍ସଟା ଅଲ୍ଟିମେଟଲି କମ ହେଇଗଲା। ସେଠି ମାର୍ଜିନାଲି ରେଟ୍ କମ ରହିବ, କିନ୍ତୁ ଯେମିତି ଏସେନ୍ସିଆଲ ଗୁଡ୍ସ ଉପରେ ରିଫ୍ଲେକ୍ଟ ହେଇଯିବ, ଯେମିତି ଆପଣଙ୍କର ଦେଖନ୍ତୁ, ମୁଁ ଏଜୁକେସନ ଯେମିତି ଆସିଲେ, ମାନେ ଗୋଟେ ଖାତା, ବହି, ପେନ୍, ପେନସିଲ, ୟା ପରେ ଜିରୋ ଟାଇପ ଆପଣଙ୍କର medical insurance, health insurance, life insurance, ଏଠି 18%। ଆମେ ଯଦି ଲକ୍ଷେ ଟଙ୍କାରେ ପ୍ରିମିୟମ ବାନ୍ଧୁଥିଲେ, ଆମେ 18,000 ଟଙ୍କା କଟି ଯାଉଛି। ବର୍ତ୍ତମାନ ଜିରୋ। ତାମାନେ ଏଠି କଣ ହେଲା, ଲୋକଙ୍କୁ ଗୋଟେ ଇଣ୍ଡିଆରେ କଣ ଆମର ଗୋଟେ ବେସିକ ଆମର ମାନେ କୋର ଇଥିକ୍ସ ସେଭିଙ୍ଗସ। ଆମ ଇକୋନୋମି ଆମେ ସେଭିଂ କରନ୍ତି, କିଏ କୋଉ ଫର୍ମରେ ସେଭିଂ କରେ, ଆମେ ପସନ୍ଦ କରନ୍ତି ବେଶୀ ସେଭିଂ କରିବାକୁ। ତେଣୁ ଲୋକ ଟିକେ ଡିସ୍କରେଜ ହଉଥିଲେ, 18% ପ୍ରିମିୟମରେ ପଳଉଛି। ବର୍ତ୍ତମାନ ସେଇ ଜିନିଷଟା କଣ ହେଲା, ସେ 18%ଟା ଏମାନେ ଯେତେବେଳେ ନିଲ୍ ରେଟ୍ ହେଲେ, ସେଇଟା ସେମାନଙ୍କର ସେ ଯୋଉ ଇନଭେଷ୍ଟମେଣ୍ଟ କୋର୍ସ ପଳେଇଲା। ତେଣୁ ସେମାନେ ସେଇଟାକୁ ରିଫଣ୍ଡ ପାଇବେ।